ପ୍ରଥମେ ଗ୍ୟାସ୍କୁ ଅନ୍ କରି କଡ଼େଇରେ 3 ଚାମଚ ଘିଅ ଦେବା। ଘିଅ ଗରମ ହୋଇସାରିଲା ପରେ ସେଥିରେ 3 କପ୍ ଗ୍ରେଟ୍ କରାହେଇଥିବା ଗାଜର ଦେବା। ଗାଜରକୁ ଆମେ ଭଲ ଭାବରେ ମିକ୍ସ କରିଦେବା ଘିଅ ସହିତ ଏବଂ ତାହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଗାଜରଟିକୁ ଏବେ ଆମେ ଟିକିଏ ଘୋଡ଼ଣୀ ବ୍ୟବହାର କରିବା, ଗାଜରଟିକୁ ସିଝାଇଦେବା। 5 ମିନିଟ୍ ପରେ ତାହା ଶୁଖା ଶୁଖା ହୋଇଯାଇଥିବ। ଏବେ ଆମେ ସେଥିରେ ଗୋଟେ ଗ୍ଲାସ୍ କ୍ଷୀର ଏଡ଼୍ କରିବା। କ୍ଷୀର ଏଡ଼୍ କରିସାରିଲା ପରେ ଆମେ ତାହାକୁ ଭଲ ଭାବରେ ମିକ୍ସ କରିଦେବା ଏବଂ ତାହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, କ୍ଷୀରଟି ଶୁଖିଯିବା ପର୍ଯ୍ୟନ୍ତ। ଏବଂ ତାପରେ ଆମେ ସେଥିରେ ଗୋଟେ କପ୍ ଚିନି ଏଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହୋଇଗଲା ପରେ ଆମେ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ଏଡ଼୍ କରିବା, ଯେମିତି କାଜୁ, ପିସ୍ତା ବାଦାମ ଏବଂ କିସମିସ୍। ତାପରେ ଆମେ ସେଥିରେ ଗୋଟେ ଚାମଚ ଘିଅ ଏଡ଼୍ କରିବା ଟେଷ୍ଟ ଇନହାନ୍ସ କରିବା ପାଇଁ ଏବଂ ତାହାକୁ 2ରୁ 3 ମିନିଟ୍ ଶୁଖିଯିବା ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିଦେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ସୁସ୍ୱାଦୁ ଗାଜର କା ହାଲୁଆ। ତାହାକୁ ଆପଣ ଏବେ ଗରମ ଗରମ ପରସି ଦେଇପାରନ୍ତି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏଇ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।